ଭଦ୍ରକ ପୌରପାଳିକା ତରଫରୁ ସ୍ୱଚ୍ଛ ପରିବେଶ ଉପଲକ୍ଷେ ଭଦ୍ରକରେ ଏକ ସଫେଇ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଦିନା ମଇଦାନଠାରୁ ବାହାରିକି ଖାନକା ସରିଫ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରିଥିଲେ ପୌରପାଳିକାର ଉପାଧ୍ୟକ୍ଷା ଗୁଲମକି ହବିବ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ରାଉତ ଉପସ୍ଥିତ ରହି ଆଗାମୀ ଦିନରେ ଏମିତି ବହୁତ ସମାଜସେବାମୂଳକ କାର୍ଯ୍ୟ ପୌରପାଳିକା ତରଫରୁ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଆମର 30ଟି ୱାର୍ଡ଼ରେ ସାନିଟେସନ୍ ପ୍ରୋଗ୍ରାମ ଚାଲୁ ରହିଛି ଏବଂ ଆଜି ସ୍ପେଶାଲ ପ୍ରୋଗ୍ରାମ ଥିଲା 17 ନମ୍ବର ୱାର୍ଡ଼ରୁ 30 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ। ସେଥିରେ ସମସ୍ତ ସ୍ୱଚ୍ଛ ସାଥୀ, କାଉନସିଲର ଏବଂ ଆମର ଅଫିସ୍ ଷ୍ଟାଫ୍ ମାନେ ବି ଏଥିରେ ସହଯୋଗ କରିଛନ୍ତି ଏବଂ ଏହା ବ୍ୟତୀତ ପବ୍ଲିକ ବି ଆମକୁ ବହୁତ ସହଯୋଗ କରିଛନ୍ତି। ସମସ୍ତେ ଆମ ସହିତ ଚାଲିକି ଆଜି ପୂର୍ଣ୍ଣ ବଜାରରୁ ଖାନକା ପର୍ଯ୍ୟନ୍ତ କ୍ଲିନିଂ ପ୍ରୋସେସ୍ ହେଲା, ସେଥିରେ ସମସ୍ତେ ଯୋଗ ଦେଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଖାନକାରେ 23-24ରେ ଯେଉଁ ସରକାର ବାବାଙ୍କ ଉର୍ସ ଅଛି, ସେଥିପାଇଁ ଆମେ ଭଦ୍ରକ ପୌରପାଳିକା ତରଫରୁ ହେଲ୍ଥ କ୍ୟାମ୍ପ ଏବଂ ସାନିଟେସନ୍ କ୍ୟାମ୍ପ ବି ଆଜିଠୁ ଷ୍ଟାର୍ଟ ହେଇଯିବ ଏବଂ ଆଶା କରୁଛି ମାନେ ଯେଉଁ ଉର୍ସ ପାଇଁ କୌଣସି ପ୍ରକାର ସାନିଟେସନ୍ ଇସ୍ୟୁ ରହିବନି ଏବଂ ହେଲ୍ଥ ଇସ୍ୟୁ ବି କିଛି ବି ହେଲେ ଆମେ ସବୁବେଳେ ରେଡ଼ି ଅଛୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବେସିକାଲି ପବ୍ଲିକକୁ ବହୁତ ଧନ୍ୟବାଦ ଦେବି, ସେମାନେ ଆମର ପ୍ରତ୍ୟେକ ପ୍ରୋଗ୍ରାମରେ ସହଯୋଗ କରୁଛନ୍ତି। ଧନ୍ୟବାଦ।
ଆଜି ଆମର 17ରୁ 30 ପର୍ଯ୍ୟନ୍ତ ସଫାଇ ଅଭିଯାନ ଥିଲା, ମେଗା ଯେଉଁଟା କହୁଛନ୍ତି ମେଗା। ଆମର ପୂର୍ଣ୍ଣବଜାର ଏରିଆ ଥିଲା। ଯେହେତୁ ବାବାଙ୍କର ଉରୁସ ଅଛି, ସେଇପାଇଁ ଆମେମାନେ ସବୁ ଡିସାଇଡ଼୍ କଲୁ ଜୁମା ମସଜିଦରୁ ନାଇଁ, ମଦିନା ମଇଦାନରୁ ଖାନକା ଛକ ପର୍ଯ୍ୟନ୍ତ ଆମେ ସାଫ ସଫାଇ କଲୁ। ଆଉ ଆଗାମୀ ଦିନ 23-24 ପର୍ଯ୍ୟନ୍ତ ଆମର ମ୍ୟୁନିସିପାଲିଟି ତରଫରୁ କ୍ୟାମ୍ପ ପଡ଼ା ହେବ, କ୍ୟାମ୍ପ ରହିବ, ସେଥିରେ ଲେବର ରହିବେ, ଯେତେ ସାଫ ସଫାଇ ପାଇଁ ଜିନିଷ ଦରକାର ସେ ଜିନିଷ ବି ରହିବ। ଆମେ ଯେତେ ଚାହିଁବୁ ଏ ଏରିଆଟା ସଫା ରଖିବା ପାଇଁ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।